ଯଦି ଆମେ ବୁଦ୍ଧି ବିଚାରି କରିବାନି କିଛି କାମ, ତାହେଲେ କ'ଣ ହବ? କ'ଣ ହବ ଆପଣ କୁହନ୍ତୁ, କୁହନ୍ତୁ, କମେଣ୍ଟ ସେକ୍ସନରେ କୁହନ୍ତୁ। ଆଜି ସେଥିରେ ତାରି ଉପରେ ଆମେମାନେ ଗୋଟେ ବହୁତ ବଢ଼ିଆ ଗପଟେ କହିବା। ଗପ ବହୁତ ବଢ଼ିଆ, ଯଦି କିଛି ବୁଝା ପଡ଼ିବ। ମୁଁ ତ ଟିକେ ଟିକେ ବୁଝୁଛି, ଆପଣମାନେ ଯଦି ବୁଝିବେ ତାହେଲେ ମୋତେ କମେଣ୍ଟ ସେକ୍ସନରେ ବୁଝେଇଦେବେ। ଏବେ ଚାଲନ୍ତୁ ଆମମାନେ ଗୋଟେ ସେଇ ଷ୍ଟୋରିଟା ଆରମ୍ଭ କରିବା। ଗୋଟେ ବିଲୁଆଟେ ମନ ମନ ଖୁସିରେ ସିଏ ଯାଉଥିଲା ଗୀତ ଗାଇ ଗାଇକି। କେତେବେଳେ ଜଣା ପଡ଼ିଲାନି, ଗୋଟେ ସାମ୍ନା ଗାତରେ ଆସିଗଲା। ସେ ଗାତ ଭିତରେ ଦୁମ୍ କିନା ପଡ଼ିଗଲା। ତାପରେ ସେ ଭାବୁଥାଏ, ଚିନ୍ତାରେ ଥାଏ, ମୁଁ କେମିତି ଗାତ ଭିତରୁ ବାହାରିବି, ମୁଁ କେମିତି ଗାତ ଭିତରୁ ବାହାରିବି। ସେଇ ଦୌରାନେ ଗୋଟେ ଛେଳିଟେ ଯାଉଥିଲା। ଛେଳିଟେ ଆଡ଼ିକି ନଜର ପଡ଼ିଲା। ଛେଳି କ'ଣ କଲା ନା କି, ବିଲୁଆ, ବିଲୁଆ ଭାଇ, ତମେ ୟା ଭିତରେ କେମିତି ବସିଲ? ସେ ବିଲୁଆ କହିଲା କି, ଆରେ ଛେଳି, ମୁଁ ତ ଏଇଠି ସବୁଦିନ ପାଣି ପିଇବାକୁ ଆସେ, ବହୁତ ଟେଷ୍ଟି ଟେଷ୍ଟି ଲାଗେ, ତୁ ଆସୁନୁ ଟେଷ୍ଟ କରିବୁ। ଆଉ ତୋ ପାଇଁ ଆହୁରି ଗୋଟେ ଆଡ଼ଭାଣ୍ଟେଜ୍ ଅଛି, ୟା ଭିତରେ ବହୁତ ସାରା ଭେଜ୍ ଜିନିଷ ଅଛି। ମୁଁ ତ ସେଇ ଘାସ ଫାସ ଖାଏନି, ମୁଁ ତ ନନ୍ ଭେଜିଟେରିଆନ୍, ତେଣୁ ତୁ ଆସିକି ଚାଖୁନୁ। ତେଣୁ ସିଏ ସବୁ ପାଣି ନା କିଛି ନାହିଁ। ତେଣୁ କ'ଣ ହେଲା ନା, ସିଏ ଜାଣିଯାଇଥିଲା ବିଲୁଆ କେତେ ଚତୁରତାର, ସେ ସେଇଥିପାଇଁ ସିଏ ଚଢ଼ିବା ଟ୍ରାଏ କଲା। ସିଏ ତ ଚଢ଼ି ପାରିଲାନି। ବିଲୁଆ କହିଲା ନା କି, ତୁ ଏଇଠି ଗୋଡ଼ ରଖିଦେ, ମୁଁ ତୋ ଉପରେ ଚଢ଼ିକି ପଳେଇବି, ମୁଁ ତୋତେ ହାତ ଦେଇଦେବି, ତୁ ଉପରକୁ ପଳେଇ ଆସିବୁ। କିନ୍ତୁ ସିଏ ତ କୁଆଡ଼େ ଯାଇଛି ଯାଇଛି ଯାଇଛି, ବର୍ଷ ହେଇଗଲା। ତାପରେ ସେ ବୁଢ଼ା ହେଇକି ମରି ସାରିଲାଣି, ଆଉ କ'ଣ କରିବ? ଯଦି ଛେଳି ଯଦି ଭାବିଥାନ୍ତା କି ଯେ ମୁଁ ବିଲୁଆ କାହିଁ ମୋତେ ଡାକୁଛି, ତେଣୁ ସିଏ ଡେଇଁ ପଡ଼ିଲା। ଏଇଟା ହେଲା ତାର ବୋକାମି। ଆଉ ସେ ବିଲୁଆ କ'ଣ କରୁଥିଲା ନା, ସିଏ ଆଗରୁ ଯେତେବେଳେ ସିଏ ଛେଳିକୁ ଦେଖିଲା, ସେତେବେଳେ ସିଏ ଭାବି ଦେଇଥିଲା କି ମୁଁ ଏ କରିବି ମାନେ କରିବି। ତେଣୁ ଆପଣମାନେ ଯେତେବେଳେ ଗୋଟେ ଷ୍ଟେପ୍ ନେବେ, ତାହେଲେ 10 ଥର ଭାବିକି ନେବେ, କାହିଁକି ନା ସେଇଟା ଖରାପ ବି ହେଇପାରିବ। ମୁଁ ମୋ ଭିଡ଼ିଓଟା ଆପଣମାନେ କ'ଣ କ'ଣ ଭଲ ଲାଗିଲା, ଆପଣମାନେ ଟିକେ ନାକୁ କମେଣ୍ଟ ସେକ୍ସନରେ ଜଣାଇଦେବେ। ଆଉ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ ବି କରିବେ, ଆଉ ସେୟାର ବି କରିବେ। ଏଇଠି ରହୁଛି। ଆପଣମାନଙ୍କୁ ଏଇ କୁନି ଭିଡ଼ିଓରୁ ବହୁତ ଶିକ୍ଷା ମିଳିଥିବ। ବାବା, ମୁଁ ଆହୁରି ଗୋଟେ ଏପିସୋଡ଼ରେ ଆପଣମାନଙ୍କୁ ଦେଖାଯିବି।